ରାଜ୍ୟର ବିଭିନ୍ନ ସ୍ଥାନରେ ପଶ୍ଚିମା ଝଡ଼ର ପ୍ରଭାବ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା, କିଛି ସ୍ଥାନରେ କୁଆପଥର ମାଡ଼। ପାଣିପାଗ ବିଭାଗର ଆକଳନ, 22 ଯାଏଁ ବର୍ଷିବ। ଉତ୍ତର ପେରୁ ଓ ଇକ୍ୱାଡରରେ ଶକ୍ତିଶାଳୀ ଭୂକମ୍ପ, ପ୍ରାୟ 12 ଜଣଙ୍କ ମୃତ୍ୟୁ। ରିକ୍ଟର ସ୍କେଲରେ ତୀବ୍ରତା 6.8। ଭୁଶୁଡ଼ି ପଡ଼ିଛି ଅନେକ ଘର, ସ୍କୁଲ ଓ ମେଡିକାଲ କୋଠା। ଏମର୍ଜେନ୍ସି ଟିମ୍ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି। ନ୍ୟୁଜ୍ ସେଭେନର ପ୍ରଭାବ। ରାଜଧାନୀରେ ବାର୍ ଝିଅମାନଙ୍କୁ କେନ୍ଦ୍ର କରି ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ଘଟଣାରେ ଆକ୍ସନ। ବିଭିନ୍ନ ଡ୍ୟାନ୍ସ ବାର୍ ଓ ବାର୍ ଉପରେ ରାତି ଅଧିଆ ଚଢ଼ାଉ, ହୋଟେଲ ଉପରେ ମଧ୍ୟ ଖାନ ତଲାସି। ଝାରସୁଗୁଡ଼ାର ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ଦେହାନ୍ତ। 75 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ। ଯକୃତ ଜନିତ ରୋଗରେ ଥିଲେ ପୀଡ଼ିତ। ଝାରସୁଗୁଡ଼ାରୁ କଂଗ୍ରେସ ଟିକଟରେ ତିନିଥର ଜିତିଥିଲେ ନିର୍ବାଚନ। ଆଜି ଯାଜପୁରର ପ୍ରସିଦ୍ଧ ବାରୁଣୀ ସ୍ନାନ। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଚାଲିଛି ବାରୁଣୀ ସ୍ନାନ ସହ ବାରୁଣୀ ମେଳା। ବୁଡ଼ ପକାଉଛନ୍ତି ଶହ ଶହ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ କବ୍ଜା ଲକ୍ଷ୍ୟରେ ରହିଛି। 1-0ରେ ଆଗୁଆ ରହିଥିବା ଭାରତ। ଅଷ୍ଟ୍ରେଲିଆ ପାଇଁ କର ବା ମର ପରିସ୍ଥିତି। ଅପରାହ୍ନ 1:30ରେ ବିଶାଖାପଟ୍ଟନମରେ ମ୍ୟାଚ୍।